4 ଦିନରେ ପାଣି ପିଇବ ପାକିସ୍ତାନ। ଭାରତ ଆକ୍ରମଣ କଲେ କ'ଣ ହେବ ଆତଙ୍କୀସ୍ଥାନର ଅବସ୍ଥା? ଭାରତର ସୈନ୍ୟ ପରାକ୍ରମ ଆଗରେ କେତେ ଦିନ ତିଷ୍ଠିବ ପାକିସ୍ତାନ? ରିପୋର୍ଟ କହୁଛି, ମାତ୍ର 96 ଘଣ୍ଟାରେ ଭିତରେ ପାଣି ପିଇବ ଟେରରିସ୍ଥାନ। ଯୁଦ୍ଧରେ ମୁହଁମାଡି ପଡ଼ିବ, ଧୂଳିସାତ୍ ହୋଇଯିବ ପାକିସ୍ତାନ। କାଙ୍ଗାଳ ପାକିସ୍ତାନ ପାଖରେ ନାହିଁ ଗୋଳା ବାରୁଦର ଅସ୍ତ୍ରଶସ୍ତ୍ର। ପେହଲଗାମ ପ୍ରତିଶୋଧ ପାଇଁ ତୟାର ସମ୍ପୂର୍ଣ୍ଣ ଭାରତ। ସେନାକୁ ଖୋଲା ଛୁଟ୍, ମକଡ୍ରିଲ୍ ପାଇଁ ପ୍ରସ୍ତୁତି, ସୀମାରେ ବି ତୟାରୀ। ବାଜିବ ଯୁଦ୍ଧର ସାଇରନ୍। ଉରି ପୁଲୱାମା ବଦଲାଠାରୁ ଭୟଙ୍କର ହେବ ପେହଲଗାମର ପ୍ରତିଶୋଧ। ସେପଟେ ଯୁଦ୍ଧ ଭୟରେ ଛାନିଆ ପାକିସ୍ତାନ। କାଙ୍ଗାଳ ଆତଙ୍କୀସ୍ଥାନ ପାଇଁ ଚିନ୍ତା ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର। ଯୁଦ୍ଧ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ନା ଅଛି ଗୋଳା ବାରୁଦ, ନା ଅଛି ମନୋବଳ। ରିପୋର୍ଟ ଅନୁସାରେ ଯଦି ଭାରତ ଆକ୍ରମଣ କରେ, ତାହେଲେ ମାତ୍ର 96 ଘଣ୍ଟା ଅର୍ଥାତ୍ 4 ଦିନ ହିଁ ତିଷ୍ଠି ପାରିବ ପାକିସ୍ତାନୀ ସେନା। କାରଣ ହେଉଛି ଗୋଳାବାରୁଦ ଓ ଅସ୍ତ୍ରଶସ୍ତ୍ରର ଅଭାବ। ଦେଶରେ ଦେବାଳିଆ ସ୍ଥିତି ଯୋଗୁଁ ପାକିସ୍ତାନ ୟୁକ୍ରେନକୁ ବିକ୍ରି କରିଛି ଏହି ଅସ୍ତ୍ରଶସ୍ତ୍ର। ତାଙ୍କ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ବି ମଧ୍ୟ ଉତ୍ପାଦନ ଯଥେଷ୍ଟ ହ୍ରାସ ପାଇଛି। ଜଳ, ସ୍ଥଳ ଓ ଆକାଶ ସବୁ କ୍ଷେତ୍ରରେ ଭାରତଠାରୁ ଢେର ପଛରେ ପାକିସ୍ତାନ। ଖାସ୍ କରି ନୌସେନା କ୍ଷେତ୍ରରେ ଦୁର୍ବଳ ପାକିସ୍ତାନ ଏବେ ତ୍ରାହି ତ୍ରାହି ଡାକିବ। ଛାନିଆ ହୋଇଗଲେଣି ପାକିସ୍ତାନର ମନ୍ତ୍ରୀ, ଆର୍ମି ଚିଫ୍ ଓ ଆଇଏସ୍ଆଇ ମୁଖ୍ୟ। ଆତଙ୍କବାଦୀଙ୍କୁ ତିଆରି କରୁଥିବା ପାକିସ୍ତାନ ଏବେ ପ୍ରମାଦ ଗଣୁଛି। କୌଣସି ମୁହୂର୍ତ୍ତରେ ବି ହୋଇପାରେ ଆଟାକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।